ପିଲାମାନେ, ସୁସ୍ୱାଗତମ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ସରସ୍ୱତୀସଂସ୍କୃତଭାଷାସୋପାନମ୍ ପୁସ୍ତକର ଷଷ୍ଠ ପାଠଟିକୁ ପଢ଼ିବା। ଶଶକଃ ଧାବିତୁମ୍ ଇଚ୍ଛତି। ଠେକୁଆଟି ଦୌଡ଼ିବାକୁ ଇଚ୍ଛା କରୁଛି। କାକଃ ଖାଦିତୁମ୍ ଇଚ୍ଛତି। କାଉଟି ଖାଇବାକୁ ଇଚ୍ଛା କରୁଛି। ଶିଶୁଃ କ୍ରୀଡ଼ିତୁମ୍ ଗଚ୍ଛତି। ଶିଶୁଟି ଖେଳିବାକୁ ଯାଉଛି। କୃଷକଃ ବପ୍ତୁମ୍ ନୟତି। କୃଷକଟି ବୁଣିବାକୁ ନେଉଛି। ପଙ୍ଗୁଃ ଚଲିତୁମ୍ ନ ପାରୟତି। ପଙ୍ଗୁଟି ଚାଲିବାକୁ ସକ୍ଷମ ନୁହେଁ। ବଧିରଃ ଶ୍ରୋତୁମ୍ ନ ପାରୟତି। କାଲଟି ଶୁଣିବାକୁ ସକ୍ଷମ ନୁହେଁ। ଦାତା ଧନମ୍ ଦାତୁମ୍ ଇଚ୍ଛତି। ଦାତା ଧନ ଦେବାକୁ ଇଚ୍ଛା କରୁଛନ୍ତି। ଷଷ୍ଠ ପାଠର ଓଡ଼ିଆ ଅନୁବାଦକୁ ଆମେ ବୁଝିଯାଇଛେ। ଏହାକୁ ଆଧାର କରି ଆମେ ଅନୁଶୀଳନୀକୁ ପୂରଣ କରିବା। ଧନ୍ୟବାଦ।